ଶୁଭମ ପାଇଁ ପୋଖରୀରେ ଗାଧୋଇବା ହେଲା କାଳ। ପ୍ରଥମେ ତ ଭଗବାନ ତାକୁ ଦିବ୍ୟାଙ୍ଗ କରିଦେଲେ, ଆଉ ଏବେ ନିଜ ପାଖକୁ ନେଇ। କିଏ ବା ଜାଣିଥିଲା ପୋଖରୀରେ ଯମ ଜଗି ବସେ? କିଏ ବା ଜାଣିଥିଲା ତାର ଗାଧୋଇବା ଆଜି ଶେଷ ଗାଧୋଇବା? ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୋଳାହାଣ୍ଡି ପଞ୍ଚାୟତ ଗୁରିବାରୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୁରିବାରୀ ଗ୍ରାମର ଦିଗାମ୍ବର ନାୟକଙ୍କ ପୁତ୍ର ଶୁଭମ ନାୟକ, ସେ ଜଣେ ଦିବ୍ୟାଙ୍ଗ, ବୟସ 12 ବର୍ଷ। ସାଙ୍ଗମାନଙ୍କ ସହ ଗ୍ରାମ ନିକଟ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କିଛି ସମୟ ପରେ ସାଙ୍ଗମାନେ ଗାଧୋଇ ସାରି ଦେଖିବାକୁ ପାଇଲେ ଶୁଭମର ଡ୍ରେସ୍ ପଡ଼ିଛି, କିନ୍ତୁ ଶୁଭମ ଘରକୁ ଆସିନଥିବାରୁ ସମସ୍ତେ ପୁଣି ପୋଖରୀରେ ଖୋଜାଖୋଜି କରିବା ପରେ ଶୁଭମକୁ ପାଇଥିଲେ ଓ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ମଧ୍ୟଖଣ୍ଡ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ଆଶୁ ଚିକିତ୍ସା କରି ଦଶପଲ୍ଲା ଡାକ୍ତରଖାନାକୁ ପଠାଇ ଦେଇଥିଲେ। ସେଠାରେ ଡାକ୍ତର ଶୁଭମକୁ ମୃତ ଘୋଷଣା କରିଛି। ଭଗବାନ ବି ସତେ କେତେ ନିର୍ଦ୍ଦୟ! ପ୍ରଥମେ ପିଲାଟିକୁ ଦିବ୍ୟାଙ୍ଗ କଲେ ଆଉ ଶେଷରେ ନିଜ ପାଖକୁ ବି ନେଇଗଲେ। ବୟସ ମାତ୍ର ଥିଲା 12 ବର୍ଷ। କ'ଣ ଯେ କରିଥିଲା ଅବୋଧ ଶିଶୁ। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।